ଆମର 5.1 ମିକ୍ସିଂଠୁ ଆରମ୍ଭ କରି 7.1 ମିକ୍ସିଂ ଆମେ ସବୁ ଯାକ କରୁଛୁ। ସୋ ପ୍ଲିଜ୍ welcome. ନମସ୍କାର, ମୋ ନାଁ ସମ୍ପ୍ରୀତ ଶତପଥୀ। ଆମର ଗୋଟେ ପାର୍ଟ ହେଲା ପ୍ରଡକ୍ସନ୍ ପ୍ରତିମା ପ୍ରଡକ୍ସନ୍ସ। ଆଉ ଆମେ ଗୋଟେ ଏଇନା ନୂଆ ଷ୍ଟୁଡ଼ିଓ ଏଇନା ଓପନ୍ କରୁଛୁ, ଯେଉଁଟାକି ନୂଆ ନୂଆ ଯେଉଁମାନେ ଚାହୁଁଛନ୍ତି ଗୀତ ଗାଇବାକୁ, ମ୍ୟୁଜିକ୍ ଡାଇରେକ୍ଟର୍ସ, ପଡ଼କାଷ୍ଟ ହେଇଗଲା, ରିଲ୍ସ ହେଇଗଲା, ଆମେ ସମସ୍ତଙ୍କୁ ସପୋର୍ଟ କରିବାକୁ ରାଜି ଅଛୁ। ଯେତେବେଳେ ବି ଚାହିଁବେ, ଆମ ଷ୍ଟୁଡ଼ିଓ ସମସ୍ତଙ୍କ ପାଇଁ ଓପନ୍। ଗୀତ ଯିଏ ଗାଇ ପାରୁନଥିବ ସେ କେବେ ଆସିବନି, କିନ୍ତୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଗୀତ ଗାଇବାରେ, ଆମେ ତାଙ୍କୁ ଅବଭିୟସଲି ହେଲ୍ପ କରିବୁ। ଇଭେନ୍ ଆମର ଏଡିଟିଂ ସେଟଅପ୍ ବି ଅଛି, ଆମେ ସୁଟ୍ ବି କରୁଛୁ, ଇଭେଣ୍ଟସ୍ ବି ଅଛି, ସବୁକୁ ଆମେ କରୁଛୁ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଆସିବେ ଷ୍ଟୁଡ଼ିଓ, ଖାଲି ଗୋଟେ ଫୋନ୍ କରିବେ, ଆପଣ ଆସିପାରିବେ। ସଦାବେଳେ ରେକର୍ଡ଼ିଂ ପାଇଁ ଆମର ସଦାବେଳେ ଷ୍ଟୁଡ଼ିଓ ଓପନ୍ ଅଛି।
ତ ଏଇଟା ସମସ୍ତଙ୍କ ପାଇଁ allowed?
ହଁ, ଆମେ ମୁଭି ଡବିଙ୍ଗସ୍ ବି କରୁଛୁ, ଅଲଗା ଅଲଗା ଲାଙ୍ଗୁଏଜରେ ଡବିଂ ବି କରିବୁ, ଡବିଂ ଫାସିଲିଟି ବି ରହୁଛି। ଇଭେନ୍ ଛୋଟ ଛୋଟ ସର୍ଟ ମୁଭିଜ୍ ବି କରିବୁ ଆମେ, ଯେଉଁଟାକି ଇଭେନ୍ ବାହାରେ ବି ଯଦି ଯିଏ କରୁଛନ୍ତି ସର୍ଟ ମୁଭି, ସେମାନେ ବି ଆସିକି ଏଠି ଡବିଂ କରିପାରିବେ। ଆମର 5.1 ମିକ୍ସିଂଠୁ ଆରମ୍ଭ କରି 7.1 ମିକ୍ସିଂ ଆମେ ସବୁ ଯାକ କରୁଛୁ। ସୋ ପ୍ଲିଜ୍ welcome. ଓଡ଼ିଶାରେ 7.1 ମିକ୍ସିଂ ବହୁତ କମ୍ ଅଛି। ଇଭେନ୍ ମୁଁ ଯଦି କହିବି, ଗୋଟେ କି ଦୁଇଟା ଯଦି ହେଇଥିବ ସାଉଣ୍ଡ କାର୍ଡ଼, ସେମିତିଆ ୟୁଜ୍ ହେଉଥିବ। ଆମେ ଯେଉଁ ହାଇ ଏଣ୍ଡର ସାଉଣ୍ଡ କାର୍ଡ଼ ୟୁଜ୍ କରୁଛୁ, ତ ଇଭେନ୍ ମିକ୍ସିଙ୍ଗଟା ସବୁ ଜାଗାରେ ସଦାବେଳେ ଭଲ ହୁଏନି। ତ ଆମ ପାଖରେ ଯେଉଁ ରେକର୍ଡିଷ୍ଟ ଅଛନ୍ତି, ସିଏ ମିକ୍ସିଂରେ ପୁରା ମାଷ୍ଟରୀ। ଆମର ବହୁତ ପୁରୁଣା ରେକର୍ଡିଷ୍ଟ ବି ଅଛନ୍ତି, ଯେଉଁମାନେ ଆସିକି ଏଠି ମିକ୍ସିଂ କରିବେ। ଆମର ପରମାନେଣ୍ଟ ରେକର୍ଡିଷ୍ଟ ବି ଅଛନ୍ତି, ଯେଉଁମାନେ ଏବେ ଜଏନ୍ ହେଇଯିବେ। ତ ସେମାନେ 5.1 mixing, 7.1 mixing ମୁଭିଜ୍ର, ଯେଉଁଟାକି ହଲ୍ ମାନେ ଚାହୁଁଛନ୍ତି, ଆଜିକା ଡେଟ୍ରେ ଡଲବି ମିକ୍ସିଂ ବି ତ ହଲ୍ ମାନେ ଯେଉଁ ଚାହୁଁଛନ୍ତି, ସେଇଟା ବି ଆମେ କରୁଛୁ।